ଧର୍ମଶାଳା ବ୍ଲକ ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଧର୍ମଶାଳା ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ, ମାନ୍ୟବର ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ଯେପରି ଦେଶରେ କୌଣସି ଗରିବ ପରିବାର ଆବାସରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ସଂକଳ୍ପ ନେଇଛନ୍ତି। ତାଙ୍କର ସଂକଳ୍ପକୁ ପୂରା କରିବା ପାଇଁ ଆମ ରାଜ୍ୟକୁ 8,70,000 ଘର ଯୋଗାଇ ସାରିଛନ୍ତି। କିନ୍ତୁ ପରିତାପର ବିଷୟ, ଆଜି ବି ପ୍ରତି ଗାଁରେ ଏକାଧିକ ପରିବାର ଆବାସ ପାଇବାରୁ ବଞ୍ଚିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେହି ସ୍ୱପ୍ନ ଏବେ ମଧ୍ୟ ପୂରା ହୋଇପାରିନାହିଁ। କାରଣ ଏହି ଯୋଜନାର ସୁଫଳ ଗରିବଙ୍କୁ ମିଳିବା ପରିବର୍ତ୍ତେ ଦଳୀୟ ଭିତ୍ତିରେ ଚୟନ କରି ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯାଇଛି। ଏହାର ପ୍ରତିବାଦରେ ଆସନ୍ତା 9 ତାରିଖ ଶୁକ୍ରବାର ଦିନ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ପ୍ରତିବାଦ ସଭା କରାଯିବ। ଆଜିର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ପରିଡ଼ା, ବିଜେପି ନେତ୍ରୀ ସ୍ମୃତିରେଖା ପହି, ସମବାୟ ସେଲ୍ ସହ ସଂଯୋଜକ ପବିତ୍ର ମୋହନ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲ, ଜିଲ୍ଲା ଉପସଭାପତି ମହେନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦିକା ମୋନାଲିସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ୟା ବିଜେଡ଼ି ତାଙ୍କର ସରପଞ୍ଚ ହୁଅନ୍ତୁ ୟା ଭିଏଲଡବ୍ଲ୍ୟୁ ହୁଅନ୍ତୁ ୟା ସେଠିକାର ଆର୍ଆଇ ହୁଅନ୍ତୁ, ସେ ସର୍କଲରେ ଯେଉଁମାନେ ତାଙ୍କ ସହିତ ଚିହ୍ନା ପରିଚୟ ୟା ବିଜେଡ଼ି ଲାଇନରେ ଯେଉଁମାନଙ୍କୁ ତାଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ତାଙ୍କ ଲାଇନରେ ଦିଆଯାଉଛି। କିନ୍ତୁ ଯେଉଁମାନେ ଉଚିତ ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ, ଆଜି ବି ସେମାନେ ବାଦ ପଡ଼ିଛନ୍ତି। 54 ପଞ୍ଚାୟତରେ ଏମିତି ଗୋଟିଏ ବି ପଞ୍ଚାୟତ ନାହିଁ ଯେଉଁଠି ଆପଣ କହିପାରିବେ କି 100% ସେଇ ଲୋକମାନଙ୍କୁ ଦିଆଯାଇଛି ଯେଉଁମାନେ ଏଠି 100% ବେନିଫିସିଆରିଜ୍ ଅଛନ୍ତି। ଆଜି ବି ଲୋକମାନଙ୍କ ପାଖରେ ଜମିର ପଟ୍ଟା ଅଛି, କିନ୍ତୁ ଚାଳ ତାଙ୍କ ମୁଣ୍ଡ ଉପରେ ନାହିଁ। ତଥାପି କୋଉଠି ନା କୋଉଠି କୁହାଯାଉଛି ପିସି କାରବାର ଯେମିତି କୁହା।